ପରେ ସ୍ୱାଗତ ଆପଣମାନଙ୍କୁ। ବିରାଟ ବିସିସିଆଇ ବିବାଦ ଏବଂ ଏହି ବିବାଦ ଭିତରେ ଛନ୍ଦି ହୋଇଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି, ଯାହାକୁ ନେଇକି କ୍ରିକେଟ ପ୍ରେମୀଙ୍କ ଭିତରେ ଅନେକ ପ୍ରଶ୍ନ କି ଏ ବିବାଦ କାହିଁକି ହେଲା, ୟା ପଛର କାରଣ କେବଳ ଅଧିନାୟକତ୍ୱ, କ୍ୟାପ୍ଟେନ୍ସି ନା ଆଉ କିଛି କାରଣ ରହୁଛି? ସୋସିଆଲ ମିଡିଆରେ ଯେଉଁ ଝଡ଼ ଦେଖିବାକୁ ମିଳିଥିଲା ତାର ପ୍ରଭାବ ପଡ଼ିଛି କି ୟା ଉପରେ? ଏବଂ ବିସିସିଆଇ ଯେଉଁଭଳି ଢଙ୍ଗରେ ବିରାଟ କୋହଲିଙ୍କୁ ଅଧିନାୟକତ୍ୱ ପଦରୁ କାଢ଼ିଲେ ତାହା ଠିକ୍ ଥିଲା କି? ତମାମ ପ୍ରଶ୍ନ ବର୍ତ୍ତମାନ କ୍ରିକେଟ ପ୍ରେମୀଙ୍କ ମନରେ, ତାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରିର ନେକ୍ସଟ ସେଗମେଣ୍ଟ କୋହଲି ଭର୍ସେସ୍ ରୋହିତ। ବର୍ତ୍ତମାନ ସମୟରେ ବିବାଦ ସୃଷ୍ଟି ହୋଇଛି ଯେଉଁଭଳି ଢଙ୍ଗରେ ବିସିସିଆଇ କାଢ଼ି ଦେଇଛି, ଯେତେବେଳେ କୋହଲିଙ୍କ କଥା ଆସିଛି ଏବଂ ଟି20ରୁ ସେ ନିଜକୁ କାଢ଼ିଥିଲେ ବା ଇଏ ନିଜ ଇଚ୍ଛାରେ ସେଥିରୁ ଅଧିନାୟକ ପଦରୁ ନିଜକୁ କଢ଼ାଯାଇଥିଲା ଏବଂ ସେ ସେଥିରେ ନିଜେ ଚୟନ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବିସିସିଆଇ ଯେଉଁଭଳି ଢଙ୍ଗରେ କୋହଲିଙ୍କୁ ୱାନ୍ ଡେ ମ୍ୟାଚ୍ରୁ କାଢ଼ିଛି ତାକୁ ନେଇକି ପୁରା ବିବାଦ, କାରଣ ଗୋଟିଏ ଅପସନ୍ ବିରାଟ କୋହଲି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଢଙ୍ଗରେ ତାଙ୍କୁ ଇନଫର୍ମ କରା ନଯାଇ, ଇଏ ହେଉଛି ବିରାଟ କୋହଲିଙ୍କର ସ୍ପଷ୍ଟୀକରଣ କି ତାଙ୍କୁ ଇନଫର୍ମ କରାଯାଇ ନାହିଁ ଏବଂ କୌଣସି ସୂଚନା ବିନା ତାଙ୍କୁ ଓଡିଆରୁ କଢ଼ାଯାଇଛି ବା ଦିନିକିଆ ମ୍ୟାଚ୍ରୁ କଢ଼ାଯାଇଛି, ଯାହାକୁ ନେଇକି ସେ ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ପ୍ରେସ୍ କନଫରେନ୍ସ କରିଛନ୍ତି ଏବଂ କହିଛନ୍ତି। ଏବଂ ଇଏ ଯେଉଁ ଆଭିମୁଖ୍ୟ ରହିଛି ବିସିସିଆଇର ବିରାଟ କୋହଲିଙ୍କୁ ନେଇକି, ତାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଇଏ କୋଉ ଢଙ୍ଗର ଆଭିମୁଖ୍ୟ, ଯେତେବେଳେ ଜଣେ କ୍ୟାପ୍ଟେନ୍ ନିଜେ ବାହାରୁଛନ୍ତି ଟି20ରୁ, ପରବର୍ତ୍ତୀ ସମୟରେ ତାଙ୍କୁ ଦିନିକିଆ ମ୍ୟାଚ୍ରୁ ମଧ୍ୟ କରାଯାଉଛି। ଟି20 ୱାର୍ଲଡ କପ୍ ପରେ ଅଧିନାୟକତ୍ୱ ପଦ ଛାଡ଼ିଥିଲେ ବା ଅଧିନାୟକତ୍ୱ ଛାଡ଼ିଥିଲେ, କ୍ୟାପ୍ଟେନ୍ସି ଛାଡ଼ିଥିଲେ ବିରାଟ କୋହଲି। କେବଳ ବର୍ତ୍ତମାନ ସମୟରେ କିନ୍ତୁ ଯେତେବେଳେ ତାଙ୍କୁ ଦିନିକିଆରୁ କଢ଼ାଯାଇଛି, ସେତେବେଳେ କେବଳ ଆଉ କେବଳ ଗୋଟେ ପ୍ରେସ୍ ରିଲିଜ୍ ମାଧ୍ୟମରେ ବିସିସିଆଇ ତାଙ୍କୁ କାଢ଼ିଛି ଏବଂ ଏ ପ୍ରେସ୍ ରିଲିଜ୍ରେ ଧନ୍ୟବାଦର ସୁଯୋଗ ମଧ୍ୟ ଦିଆଯାଇନି ବିରାଟ କୋହଲିଙ୍କୁ, ଯାହାକୁ ନେଇକି ଏ ଯେତେବେଳେ ପ୍ରେସ୍ ରିଲିଜ୍ ରଖାଯାଇଥିଲା ବିସିସିଆଇର ଟ୍ୱିଟରରେ, ପରବର୍ତ୍ତୀ ସମୟରେ ୟାକୁ ନେଇକି ଫ୍ୟାନ୍ଙ୍କ ଭିତରେ ପ୍ରବଳ ଝଡ଼ ସୃଷ୍ଟି ହେଇଥିଲା, ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହେଇଥିଲା, ଇଏ କୋଉ ଢଙ୍ଗ ବା ଇଏ କୋଉ ଆଭିମୁଖ୍ୟ ବିରାଟ କୋହଲିଙ୍କୁ କାଢ଼ିବାର। ୟା ପରେ ବିରାଟ କୋହଲିକୁ ନେଇକି ଅନେକ କିଛି ଟ୍ୱିଟ୍ କରିଥିଲା ବିସିସିଆଇ, କିନ୍ତୁ ଯୋଉ ଢଙ୍ଗରେ କଢ଼ାଗଲା ୱାନ୍ ଡେରୁ ତାକୁ ନେଇକି ଅସନ୍ତୋଷ ଜାହିର କରିଥିଲେ କ୍ରିକେଟ ପ୍ରେମୀ ବା ବିରାଟଙ୍କର ଫ୍ୟାନ୍। କିନ୍ତୁ ବର୍ତ୍ତମାନ ସମୟରେ ୟାକୁ ନେଇକି ସ୍ପଷ୍ଟୀକରଣ ରଖିଛନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି ପ୍ରେସ୍ କନଫରେନ୍ସରେ ମତାମତ ରଖିଛନ୍ତି ବିରାଟ କୋହଲି କିଛି ସମୟ ପୂର୍ବରୁ ଏବଂ ୱାନ୍ ଡେରୁ ତାଙ୍କୁ କାଢ଼ିବା ପରେ ସେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଖୋଲାଖୋଲି କହିବା କି ନିଜର ଅସନ୍ତୋଷକୁ ଜାହିର କରିଛନ୍ତି ବିସିସିଆଇ ବିରୋଧରେ ବା ଚୟନ କମିଟି ବିରୋଧରେ। ତିନୋଟି ଚାରୋଟି କଥା ବିରାଟ କୋହଲିଙ୍କର କହିବା କଥା କି ପ୍ରଥମ କଥା, ତାଙ୍କୁ ଷ୍ଟେପ୍ ଡାଉନ୍ କରିବା ପୂର୍ବରୁ ମାତ୍ର ଦେଢ଼ ଘଣ୍ଟାର ସମୟ ଦିଆଯାଇଥିଲା। ଇଏ ହେଉଛି ଯେତେବେଳେ ୱାନ୍ ଡେରୁ ତାଙ୍କୁ କଢ଼ାଗଲା, ସିଏ ଥିଲା ବିସିସିଆଇର ଆଭିମୁଖ୍ୟ ତାଙ୍କ ପାଇଁ। ଦ୍ୱିତୀୟ କଥା କି ତାଙ୍କୁ କୌଣସି ଅପସନ୍ ଦିଆଯାଇ ନଥିଲା, ତାଙ୍କ ପାଖରେ କୌଣସି ଅପସନ୍ ନଥିଲା, ତାଙ୍କୁ ବାଧ୍ୟ କରାଯାଉଥିଲା ଷ୍ଟେପ୍ ଡାଉନ୍ କରିବା ପାଇଁ ୱାନ୍ ଡେର କ୍ୟାପ୍ଟେନ୍ସିରୁ। ଇଏ ହେଉଛି ଦ୍ୱିତୀୟ କଥା କି ତାଙ୍କ ପାଖରେ କୌଣସି ଚଏସ୍ ନଥିଲା, କୌଣସି ଅପସନ୍ ନଥିଲା, କାରଣ ଟିମ୍ର ଚୟନକର୍ତ୍ତା ଯେତେବେଳେ 5 ଜଣ ତାଙ୍କ ସହିତ କଥା ହେଇଥିଲେ, ତାଙ୍କୁ ଜଣାଇବା ପୂର୍ବରୁ ହିଁ ଇଏ ଡିସାଇଡ୍ କରାଯାଇଥିଲା ବା ନିଷ୍ପତ୍ତି ନିଆଯାଇଥିଲା କି ବିରାଟକୁ ୱାନ୍ ଡେରୁ କଢ଼ାଯିବା। ୟାକୁ ନେଇକି ଅସନ୍ତୋଷ ଜାହିର କରିଛନ୍ତି। କିନ୍ତୁ ଦୁଇଟି ଜିନିଷ ଏଠି ସାମ୍ନାକୁ ଆସୁଛି, ଗୋଟେ ପଟେ ବିସିସିଆଇ ଯେଉଁ ଷ୍ଟେଟମେଣ୍ଟ ଦେଉଛି, ଅନ୍ୟପଟେ ବିରାଟ କୋହଲି ଗଣମାଧ୍ୟମକୁ ଆସି ବା ପ୍ରେସ୍ କନଫରେନ୍ସ କରି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ଦୁଇ ଜଣଙ୍କର ଷ୍ଟେଟମେଣ୍ଟ କଣ୍ଟ୍ରାଡିକ୍ଟ କରୁଛି। ବିସିସିଆଇର କହିବା କଥା କି ଯେତେବେଳେ ଟି20 ଛାଡ଼ିଥିଲେ ବିରାଟ କୋହଲି, ସେ ସମୟରେ ତାଙ୍କୁ କୁହାଯାଇଥିଲା କି ଟି20ର ଅଧିନାୟକତ୍ୱ ନ ଛାଡ଼ିବା ପାଇଁ, କିନ୍ତୁ ବିରାଟ କୋହଲିଙ୍କର କହିବା କଥା କି ସେ ସମୟରେ ସେ ଆଭେଲେବଲ୍ ଥିଲେ ଓଡିଆଇ ପାଇଁ ଏବଂ ଟେଷ୍ଟ ପାଇଁ, ଏବଂ ଓଡିଆଇ ପାଇଁ ସେ ଯେତେବେଳେ ଆଭେଲେବଲ୍ ଥିଲେ, ସିଲେକ୍ସନ ପାଇଁ ଆଭେଲେବଲ୍ ଥିଲେ, ସେ ସମୟରେ ତାଙ୍କୁ କାହିଁକି ଓଡିଆଇରୁ କଢ଼ାଗଲା, ଇଏ ପ୍ରଶ୍ନ କରିଛନ୍ତି ବିରାଟ କୋହଲି। ଏବଂ ବିସିସିଆଇର କହିବା କଥା କି ଓଡିଆଇ ଏବଂ ଟି20ରେ ଦୁଇଟି ଅଧିନାୟକ ରୁହନ୍ତୁ, ଇଏ ଚୟନ ନଥିଲା ବା ଇଏ ନିଷ୍ପତ୍ତି ନଥିଲା ବା ଇଏ ଚଏସ୍ ନଥିଲା ଯେଉଁଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବିରାଟ କୋହଲିଙ୍କର କହିବା କଥା କି ମୁଁ ଓଡିଆଇ ପାଇଁ ସ୍ପଷ୍ଟ ଭାବେ ଇଏ ଥିଲା ମୋର ମତାମତ କି ମୁଁ ଓଡିଆଇ ପାଇଁ ଆଭେଲେବଲ୍ ରହିଛି, କିନ୍ତୁ ଟି20 ଛାଡ଼ିବା ମୋର ନିଷ୍ପତ୍ତି ଥିଲା ଏବଂ ଯେହେତୁ କାର୍ଯ୍ୟଭାର ଅଧିକ ଥିଲା ସେ ଦୃଷ୍ଟିରୁ ଭାରାକ୍ରାନ୍ତ ହୋଇ ସେ ନିଷ୍ପତ୍ତି ନେଇଥିଲେ କି ଟି20 ଛାଡ଼ିବେ, କିନ୍ତୁ ଓଡିଆଇରେ ତାଙ୍କୁ ଯେଉଁ ଢଙ୍ଗରେ କଢ଼ାଗଲା ତାକୁ ନେଇକି ନାରାଜ ବା ଖପ୍ପା ଅଛନ୍ତି ବିରାଟ କୋହଲି। ଅଧିକ ଆଲୋଚନା କରିବା, ଆଲୋଚନା କରିବା ପାଇଁ ସତ୍ୟରଞ୍ଜନ ଶତପଥୀ ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଦେବୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ସ୍ପୋର୍ଟସ ରିପୋର୍ଟର ଦେବୀଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି, କିନ୍ତୁ ପ୍ରଥମେ ଆସିବି ଶ୍ରୀ ଶତପଥୀ ଆପଣଙ୍କ ପାଖକୁ। ଗୋଟେ ବଡ଼ ପରିବର୍ତ୍ତନ ଦେଇକି ବର୍ତ୍ତମାନ ସମୟରେ ଇଣ୍ଡିଆନ୍ କ୍ରିକେଟ ଟିମ୍ ଯାଉଛି କି ଆପଣ ଦେଖୁଛନ୍ତି? ଲାଷ୍ଟ 10ରୁ 15 ଦିନ ଭିତରେ ଯାହା ଯାହା ଘଟଣାକ୍ରମ ଘଟୁଛି ତାକୁ ଦେଖିଲେ ଲାଗୁଛି କି ଗୋଟେ ବଡ଼ ପରିବର୍ତ୍ତନ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ?
ଦେଖନ୍ତୁ, ମୁଁ ଏଇଟାକୁ କହିବି, ଏଇଟାକୁ କିଛି ଗୋଟେ ବଡ ପରିବର୍ତ୍ତନ କିମ୍ବା ବଡ ଗୋଟେ ଚେଞ୍ଜେସ୍ ହବାର ଅଛି କିମ୍ବା କିଛି ଗୋଟେ ଭାରତୀୟ କ୍ରିକେଟରେ ଗୋଟେ ଝଡ ଆସିଛି କିମ୍ବା କ୍ୟାପ୍ଟେନସିପକୁ ନେଇକି ଗୋଟେ ମତଭେଦ ଆସିଛି, ଏଇ ଜିନିଷକୁ ଆମେ ଏଇ ଭାବରେ ଢଙ୍ଗରେ ଦେଖିପାରିବା ଯେ ପ୍ରଥମେ ହଉଛି କ୍ରିକେଟ ଏବଂ ତାପରେ ଯାହା ବି ଆମର ଆସୁଛି। ଏବଂ ବିରାଟ କୋହଲିଙ୍କର ଯୋଉ ଆଭିମୁଖ୍ୟ ରହିଛି ଏବଂ ସିଏ ଯୋଉଟା କହୁଛନ୍ତି ଯେ ମୋର ଟି20ରୁ ମୁଁ ମାନେ ନିଜକୁ ଓହରି ଯାଇଥିଲି କ୍ୟାପ୍ଟେନ୍ସିରୁ, କିନ୍ତୁ ୱାନ୍ ଡେ ପାଇଁ ମୁଁ ଆଭେଲେବୁଲ ଥିଲି, କିନ୍ତୁ ବିସିସିଆଇ ସେଟାକୁ ଗ୍ରହଣ ନ କରି ସେଟାକୁ ଦୁଇଟି ଯାକ ଫର୍ମାଟରୁ ମତେ ଇଏ କରିଥିଲେ। କିନ୍ତୁ ବିସିସିଆଇ ର ବି କହିବା କଥା ଯେ ଆପଣ ଯଦି ଗତ କିଛି ଦିନର ଷ୍ଟେଟମେଣ୍ଟ ଦେଖିଥିବେ ଯେ ଯେତେବେଳେ ହ୍ୱାଇଟ୍ ବଲ୍ ଆମେ ମ୍ୟାଚ୍ ପାଇଁ କଥା ହଉଛେ, ୱାନ୍ ଡେ କିମ୍ବା ଟି20 କଥା ହଉଛେ, ତାହେଲେ ସେଇଟା ନିଶ୍ଚିତ ଭାବେ ଆପଣଙ୍କର ଗୋଟିଏ କ୍ୟାପ୍ଟେନ ରହିବ ବୋଲି ମତାମତ ଦିଆଯାଇଥିଲା। ଏବଂ ସିଲେକ୍ଟର ହୁଅନ୍ତୁ କିମ୍ବା ବିସିସିଆଇ ର ଅଫିସିଆଲ ମାନେ ହୁଅନ୍ତୁ, ନିଜେ ସୌରଭ ଗାଙ୍ଗୁଲି ବି ସେଇ ମତ ଦେଇଥିଲେ ଯେ ହ୍ୱାଇଟ୍ ବଲ୍ ମ୍ୟାଚେସ୍ ପାଇଁ ଯୋଉଟା ଆପଣଙ୍କର ପର୍ଟିକୁଲାରଲି ଟି20 ଏବଂ ୱାନ୍ ଡେ ଇଣ୍ଟରନ୍ୟାସନାଲ 50 ଓଭର୍ସ ପାଇଁ ଗୋଟିଏ କ୍ୟାପ୍ଟେନ ରହିବେ। ଏବଂ ସେଇ ହିସାବରେ, ସେଇ କାଲକୁଲେସନରେ ବିରାଟ କୋହଲି ବାଦ ପଡିଥିଲେ ଏବଂ ୱାନ୍ ଡେରେ ରୋହିତ ଶର୍ମା ରହିଥିଲେ। ଏବେ ଯେହେତୁ ରୋହିତ ଶର୍ମାଙ୍କର ଇଞ୍ଜୁରି ଅଛି ଏବଂ ଆଗାମୀ ସାଉଥ ଆଫ୍ରିକା ଟୁର ପାଇଁ କ୍ୟାପ୍ଟେନ୍ସି ଚୟନ ରହୁଛି ଏବଂ ବିରାଟ କୋହଲିଙ୍କର ଏଭଳିଆ ମତ ରହୁଛି, ମୋ ମତରେ ଦେଖନ୍ତୁ, ସେ ଗୋଟେ ବହୁତ ବଡ ଦିଗ୍ଗଜ ପ୍ଲେୟାର ଏବଂ ବିରାଟ କୋହଲି ନିଜେ ତାଙ୍କ ପରଫର୍ମାନ୍ସ ପାଇଁ ବି ନିଜେ ଚିନ୍ତିତ ଏବଂ କେମିତି ଭଲ ପ୍ରଦର୍ଶନ ହବ ସେଇଟା ହଉଛି ସବୁଠୁ ବଡ କଥା।
କିନ୍ତୁ ମୁଁ ଆଶା କରୁଛି ଶ୍ରୀ ଶତପଥୀ, ଆପଣ 10 ମିନିଟ୍ ପୂର୍ବରୁ ବିରାଟ କୋହଲି ଯୋଉ ପ୍ରେସ୍ କନଫରେନ୍ସ କରିଛନ୍ତି ବା ମିଡିଆକୁ ଯୋଉ ମତାମତ ଦେଇଛନ୍ତି ତାକୁ ଶୁଣିଥିବେ। ସେ କହିଛନ୍ତି କି "I was available for ODI, ମୋତେ କାଢ଼ି ଦିଆଗଲା, ମୋତେ କମ୍ୟୁନିକେଟ୍ କରାଗଲାନି ଏବଂ ଯେତେବେଳେ ପାଞ୍ଚ ଜଣିଆ ଚୟନକର୍ତ୍ତା ମୋତେ କମ୍ୟୁନିକେଟ୍ କଲେ, ସେ କେବଳ ଏତିକି କହିଲେ ଯେ ମୁଁ ଡ୍ରପ୍ ଆଉଟ୍ ହେଇସାରିଛି ଓଡିଆଇରୁ, ମୋତେ କୌଣସି ପ୍ରକାର ଚଏସ୍ ଦିଆଯାଇନଥିଲା, ମୁଁ ବାଧ୍ୟ ଥିଲି ଏ ନିଷ୍ପତ୍ତିକୁ ଗ୍ରହଣ କରିବା ପାଇଁ।" ଆକୁ ଆପଣ କେମିତି ଦେଖୁଛନ୍ତି, ଏଇ କମ୍ୟୁନିକେସନ ଗ୍ୟାପ୍କୁ? ବିସିସିଆଇ, ଚୟନକର୍ତ୍ତା ଏବଂ ବିରାଟଙ୍କ ଭିତରେ ଏ ଯୋଉ କମ୍ୟୁନିକେସନକୁ ଟିକେ ବେଟର ୱେରେ ଡିଲ୍ କରାଯାଇ ପାରିଥାନ୍ତା କି? କମ୍ୟୁନିକେସନ ଆଉ ଟିକେ ଭଲ ହେଇପାରିଥାନ୍ତା କି?
ନାଇଁ, ଦେଖନ୍ତୁ, ବିରାଟ କୋହଲିଙ୍କର ମତ ଯୋଉଟା ଯେ ମତେ କିଛି କମ୍ୟୁନିକେଟ କରାଯାଇନି, କିନ୍ତୁ ସିଲେକ୍ସନ କମିଟିର ପ୍ରୋସିଜିଓର କଣ, ତାଙ୍କର ରୁଲସ କଣ ଅଛି, କେମିତି କ୍ୟାପ୍ଟେନ୍ସି ଯଦି ବଦଳୁଛନ୍ତି ତାହେଲେ ସେଇଟା କେମିତି ବଦଳିବା ଉଚିତ, ଏହାର ସବୁର ଗୋଟେ ଫର୍ମାଟ କିମ୍ବା ତାର ଗୋଟେ ରୁଲ ରେଗୁଲେସନରେ ହୁଏ। ଆପଣ କେହି ବି ପର୍ସନାଲି କିଛି ଡିସିସନ ନେଇପାରିବେନି। ଏବଂ ଯେତେବେଳେ ପାଞ୍ଚଟି ସିଲେକ୍ଟର ଅଛନ୍ତି ଏବଂ ଆପଏଣ୍ଟେଡ ବାଇ ବିସିସିଆଇ, ସେମାନଙ୍କର କର୍ତ୍ତବ୍ୟ ହଉଛି ଯେ ଭାରତୀୟ ଦଳର ପ୍ରଦର୍ଶନ ଏବଂ ଭାରତୀୟ ଦଳର ପ୍ରଦର୍ଶନକୁ କିଏ ଲିଡ୍ କରୁଛି ସେଇଟା ବି ତାଙ୍କ କର୍ତ୍ତବ୍ୟ ଯେ କ୍ୟାପ୍ଟେନ କିଏ ହଉଛନ୍ତି। ତ ଏଇ ସବୁକୁ ଯଦି ନଜର ରଖିବେ ତାହେଲେ ସିଲେକ୍ଟର ମାନଙ୍କର ଡ୍ୟୁଟି ହଉଛି ସେମାନେ ତାଙ୍କର ଚୟନ କରିବେ ଏବଂ ସେମାନେ ଦେଖିଲେ ଯେ ବିରାଟ କୋହଲି ଯେହେତୁ ଟି20ରେ ଆଭେଲେବୁଲ ନାହାନ୍ତି, ସେ ୱାନ୍ ଡେରେ ବି ତାଙ୍କୁ ବାଦ ଦେଇଛନ୍ତି। କିନ୍ତୁ ସେଇଠି ବିରାଟ କୋହଲିଙ୍କର ମତ ନବାରେ କିଛି ନାହିଁ। ସେଇଠି ସିଲେକ୍ଟର ମାନେ ତାଙ୍କର ଡିସିସନ ନେବେ ଯେ ଆକ୍ଚୁଆଲି ଆମର ଏଇଠି କ୍ୟାପ୍ଟେନ୍ସି ଏବେ ରୋହିତ ଶର୍ମାଙ୍କୁ ଦିଟା ଯାକ ଫର୍ମାଟରେ ଦବା କି ବିରାଟ କୋହଲିଙ୍କୁ ପଚାରିବା, ସେମିତି କିଛି ନଥାଏ। ସିଏ ତାଙ୍କର ସିଲେକ୍ସନ କରିବେ, କ୍ୟାପ୍ଟେନ ସିଲେକ୍ସନ ବି କରିବେ, ସେଇଟା ଗୋଟେ ଅଫିସିଆଲ ପ୍ରୋସେସ। ଏବଂ ବିରାଟ କୋହଲି ଯୋଉ ମତ ଦଉଛନ୍ତି, ଆଜିକାର ଆମେ ଯୋଉ ଡିସ୍କସନ କରୁଛେ, ଆପଣ ଗୋଟେ ଦିନ କିମ୍ବା 2 ଦିନରେ ଜାଣିପାରିବେ ଯେ ଏଇଟା ଗୋଟେ ଅଫିସିଆଲ ପ୍ରୋସେସ ଥାଏ। ସିଲେକ୍ଟର ମାନଙ୍କୁ ଆପଣ କୋଶ୍ଚିନ୍ କରିବେ ଯେ ମୁଁ କାହିଁକି ମତେ ପଚାରିଲେନି, ମତେ କାହିଁକି ଜଣେଇଲେନି, ସେଇଟା ହୁଏନି। ସିଲେକ୍ଟର ମାନେ ଅଛନ୍ତି ସିଲେକ୍ସନ କରିବା ପାଇଁ ଆଣ୍ଡ ସେମାନେ ତାଙ୍କ ପ୍ରଦର୍ଶନ ଦେଖିକି ସେଇଠି
କିନ୍ତୁ କଥା ହଉଛି, ଯେତେବେଳେ ବିରାଟ କୋହଲି ଟି20ର ଫର୍ମାଟ ଅଧିନାୟକତ୍ୱ ଛାଡୁଥିଲେ, ସେ ସମୟରେ ବିସିସିଆଇ ଅପିଲ କରିଥିଲା କି ଆପଣ ରହିଯାଆନ୍ତୁ, କିନ୍ତୁ ଯେତେବେଳେ ସେ କହୁଛନ୍ତି ମୁଁ ଓଡିଆଇ ପାଇଁ ଅଛି, ଆଭେଲେବଲ୍ ଅଛି, ସେ ସମୟରେ ତାଙ୍କୁ ନିଆଯାଉ ନାହିଁ। ଦେବୀ, ଆଉ କିଛି ସମୟ ପୂର୍ବରୁ ଆମେ ଦେଖିଲୁ ଅନୁରାଗ ଠାକୁର କହିଲେ କି ଦେଶ ପାଇଁ, ଆମ ସମସ୍ତଙ୍କ ପାଇଁ ଖେଳ ବଡ଼, ଖେଳାଳି ବଡ଼ ନୁହନ୍ତି। ଏଇ ମନ୍ତବ୍ୟରୁ ଆପଣ କ'ଣ ଟେକ୍ ଆଉଟ୍ କରୁଛନ୍ତି? ଏବଂ ଦ୍ୱିତୀୟ କଥା ରହିବ କି ଏ ଯେଉଁ ଅଧିନାୟକତ୍ୱକୁ ନେଇକି ଯେଉଁ ଝଡ଼ ସୃଷ୍ଟି ହେଇଛି ବର୍ତ୍ତମାନ ସମୟରେ, କ୍ୟାପ୍ଟେନ୍ସି ଯିବା, ନୂଆ କ୍ୟାପ୍ଟେନ୍ ଆସିବା, ୟାକୁ ଆମେ ଗୋଟେ ଜେନେରାଲ ପ୍ରୋସେସର ନଜରିଆରେ ଦେଖିବା ନା ୟା ପଛରେ ଆଉ କିଛି ବିବାଦ ଥିବା ବି ଆପଣ ମାନନ୍ତି?
ସୁଶ୍ରୀ, ଆସନ୍ତା ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଟିମ୍ 26 ତାରିଖରୁ ପ୍ରଥମ ଟେଷ୍ଟ ଖେଳିବାକୁ ଯାଉଛି। ଡିସେମ୍ବର 26ରୁ ଆରମ୍ଭ ହେବ ଭାରତୀୟ ଟିମ୍ର ପ୍ରଥମ ଅଭିଯାନ ବା ଟେଷ୍ଟ। ତିନୋଟି ଟେଷ୍ଟ ଆଉ ତିନୋଟି ଦିନିକିଆ ଖେଳିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବେ ବର୍ତ୍ତମାନ ବିବାଦ ଦେଖିବାକୁ ମିଳିଛି, ଆଉ ତା ପୂର୍ବରୁ ସ୍ପଷ୍ଟ ଭାବେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଟେଷ୍ଟ ଦଳର ଅଧିନାୟକ ବିରାଟ କୋହଲି କହିଛନ୍ତି ଯେ ମୁଁ ଉପଲବ୍ଧ ଥିଲି ବା ମୁଁ ଆଭେଲେବୁଲ୍ ଥିଲି ଦିନିକିଆ ଦଳର ଅଧିନାୟକତ୍ୱ ଗ୍ରହଣ କରିବା ପାଇଁ ବା ଜାରି ରଖିବା ପାଇଁ, କିନ୍ତୁ ସେଭଳି କିଛି ବିସିସିଆଇ ଚାହୁଁଥିଲା ଯେ ହ୍ୱାଇଟ୍ ବଲ୍ କ୍ରିକେଟରେ, ବିଶେଷ କରି ଯଦି ଆମେ କହିବା ଟି-20 ଆଉ ଦିନିକିଆ କ୍ରିକେଟରେ ଜଣକୁ ଅଧିନାୟକ ଦିଆଯିବ। ଏହା ମଧ୍ୟ ଠିକ୍ କଥା ଯେ ଦୁଇଟି ଫର୍ମାଟ୍ରେ, ଟି-20 ଆଉ ଦିନିକିଆ ଫର୍ମାଟ୍ରେ କେବଳ ହ୍ୱାଇଟ୍ ବଲ୍ରେ ଖେଳାଯାଏ। ଏହି ଫର୍ମାଟ୍ରେ ଜଣକୁ ଅଧିନାୟକତ୍ୱ ଦାୟିତ୍ୱ ଦିଆଗଲେ ହୁଏତ ସେ ସୁଚାରୁ ରୂପେ ଏହାକୁ ତୁଲାଇପାରେ। ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ବିସିସିଆଇ ଚାହିଁଥିଲା ଯେ ଜଣକୁ ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଉ, କିନ୍ତୁ ବିରାଟ କୋହଲି ଚାହୁଁଥିଲେ, ଯେତେବେଳେ ଆମେ କହିବା ଟି-20 ବିଶ୍ୱକପ୍ ପୂର୍ବରୁ ବିରାଟ କୋହଲି ଚାହୁଁଥିଲେ ଯେ, ଆମେ ଯଦି ମୂଳ କଥା କହିବା, ଟି-20 ବିଶ୍ୱକପ୍ ପୂର୍ବରୁ ବିରାଟ କୋହଲି ଚାହୁଁଥିଲେ ଯେ ତାଙ୍କର ଉତ୍ତରାଧିକାରୀ, ଯଦି ଅନେକ କହିବା, ସିଏ ଯେତେବେଳେ ଅନଆଭେଲେବୁଲ୍ ରହୁଛନ୍ତି ବା ଅନୁପସ୍ଥିତ ରହୁଛନ୍ତି, ସେତେବେଳେ ତାଙ୍କ ଦାୟିତ୍ୱ କିଏ ନେବ ଦଳର? ତ ସିଏ ଚୁଜ୍ କରିଥିଲେ ଯେ ରିଷଭ ପନ୍ତ ହୁଅନ୍ତୁ ବା କେଏଲ୍ ରାହୁଲ ହୁଅନ୍ତୁ, ଏଇ ଦୁଇ ଜଣଙ୍କୁ ଗ୍ରୁମ୍ ଅପ୍ କରିବା ପାଇଁ, ଏଇ ଦୁଇ ଜଣଙ୍କୁ ଆଗକୁ ଆସିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ବିରାଟ କୋହଲି ଯେଉଁଭଳି ଭାବେ ନିଷ୍ପତ୍ତି ନେଲେ, ଏହା ସମସ୍ତଙ୍କୁ ଚମକାଇ ଦେଲା, କାହିଁକିନା ବିସିସିଆଇ ଏଥିରେ ରାଜି ହୋଇନଥିଲା। ବିସିସିଆଇ ଚାହୁଁଥିଲା ଜଣେ ଏକ୍ସପିରିଏନ୍ସ କ୍ୟାପ୍ଟେନ୍ ରହିବା ଦରକାର। ରୋହିତ ଶର୍ମା ଯଦି ଆମେ କହିବା, ତାଙ୍କ ପାଖରେ ଚଏସ୍ ଥିଲା ବିସିସିଆଇ ପାଖରେ, ଆଉ ରୋହିତ ଶର୍ମାକୁ ମଧ୍ୟ ଟି-20ରେ ଯଦି ଅଧିନାୟକତା ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ ବିସିସିଆଇ ଚାହିଁଥିଲା ଯେ ଟି-20 ଆଉ ଦିନିକିଆ ଫର୍ମାଟ୍ରେ ଜଣକୁ ଅଧିନାୟକ ଦାୟିତ୍ୱ ଦିଆଯିବ, ଆଉ ବିରାଟ କୋହଲିଙ୍କ ବଦଳରେ ଦିନିକିଆରେ ମଧ୍ୟ ରୋହିତ ଶର୍ମାଙ୍କୁ ଡିକ୍ଲେୟାର କରିଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷରେ। କିନ୍ତୁ ଦୁର୍ଭାଗ୍ୟବଶତଃ ବିରାଟ କୋହଲି ଯଦିଓ ଟେଷ୍ଟରେ ଖେଳିବାକୁ ଯାଉଛନ୍ତି, କିନ୍ତୁ ରୋହିତ ଶର୍ମା ଇଞ୍ଜୁରି କାରଣରୁ ଟେଷ୍ଟରୁ ବାଦ ପଡ଼ିଛନ୍ତି। କିନ୍ତୁ ଦିନିକିଆରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଇନି। ଦିନିକିଆରେ ଏବେ ବି ରୋହିତ ଶର୍ମା କ୍ୟାପ୍ଟେନ୍ ହେବେ ବୋଲି ଆଶା କରାଯାଉଛି ତ, କିନ୍ତୁ ରୋହିତ ଶର୍ମାଙ୍କ ଅଣ୍ଡରରେ ବିରାଟ କୋହଲି ଖେଳିବାକୁ ନାରାଜ ବୋଲି ଏଭଳି ଏକ ଚର୍ଚ୍ଚା ନ୍ୟାସନାଲ ମିଡିଆରେ ଦେଖିବାକୁ ମିଳିଥିଲା। 2-3 ଦିନ ବର୍ତ୍ତମାନ ଘୁରି ବୁଲିଲା। ଏହାପରେ ଆଜି ସ୍ପଷ୍ଟ ଭାବେ ବିରାଟ କୋହଲି ଟେଷ୍ଟ ଦଳର ଅଧିନାୟକ ଆଜି ପ୍ରେସ୍ କନଫରେନ୍ସ କରିଛନ୍ତି ଦକ୍ଷିଣ ଆଫ୍ରିକା ଯିବା ପୂର୍ବରୁ, ଆଉ ସେ ସ୍ପଷ୍ଟ ଭାବେ କହିଛନ୍ତି, ମୁଁ ଦିନିକିଆ ଦଳରେ ମଧ୍ୟ ଆଭେଲେବୁଲ୍ ଅଛି, ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଅଣ୍ଡରରେ ମୁଁ ଖେଳିବାକୁ ଯାଉଛି। ଆଉ ରୋହିତ ଶର୍ମା ଟେଷ୍ଟ ଦଳରୁ ବର୍ତ୍ତମାନ ଇଞ୍ଜୁରି କାରଣରୁ ବାଦ ପଡ଼ିଛନ୍ତି, ତାଙ୍କର ଆବସେନ୍ସ ନିଶ୍ଚିତ ଭାବେ ଫିଲ୍ ହେବ, ସେ ଜଣେ ଦକ୍ଷ ଖେଳାଳି, ଏଭଳି ମଧ୍ୟ କହିଛନ୍ତି। ସେ ଆଉ ଗୋଟେ କଥା କହିଛନ୍ତି, ରୋହିତ ଶର୍ମା ଆଉ ମୋ ଭିତରେ କୌଣସି ବିବାଦ ନାହିଁ, କୌଣସି ଟକରାର ନାହିଁ ବା କୌଣସି ଆମ ଭିତରେ ସମ୍ପର୍କର ଖରାପ ନାହିଁ। ତ ଏଭଳି ଭାବେ ସେ ସ୍ପଷ୍ଟ ଭାବେ କହିଛନ୍ତି, ଆଉ ଏଇ ଯେଉଁ ବିବାଦରେ ସେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି ପୂର୍ବ
ରୋହିତ ଏବଂ ବିରାଟଙ୍କ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି, କିନ୍ତୁ ବିସିସିଆଇର ଆଭିମୁଖ୍ୟକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛନ୍ତି ବିରାଟ କୋହଲି, ଯାହାକୁ ନେଇକି କିଛି ଦିନ ବା କିଛି ସମୟ ତର୍କ ଏବଂ ବିତର୍କ ମଧ୍ୟ ହେବ କି ଇଏ କି ପ୍ରକାର ଆଭିମୁଖ୍ୟ ଥିଲା ବିସିସିଆଇର। ବହୁତ ବହୁତ ଧନ୍ୟବାଦ। ଦେବୀରଞ୍ଜନ ଥିଲେ ଆମ ସହିତ ଆଲୋଚନା କରିଥିଲେ ଏବଂ ଶ୍ରୀ ଶତପଥୀ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ବର୍ତ୍ତମାନ ସମୟରେ ଯେଉଁ ଟସଲ ହୋଇଛି ବିରାଟ କୋହଲି ବିସିସିଆଇ ଭିତରେ ଏବଂ ବିସିସିଆଇ ଯେଉଁ ଢଙ୍ଗରେ ଓଡିଆଇରୁ କାଢ଼ିଲେ ବିରାଟ କୋହଲିକୁ ନେଇକି, ତାକୁ ନେଇ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି ବିରାଟ କୋହଲି। କହିଛନ୍ତି କି ମୁଁ ତ ଆଭେଲେବଲ୍ ଥିଲି ବା ଉପଲବ୍ଧ ଥିଲି, ମୋତେ ତା ସତ୍ତ୍ୱେ କଢ଼ାଗଲା ଏବଂ ସମୟ ମାତ୍ର ଦେଢ଼ ଘଣ୍ଟା ଦିଆଯାଇଥିଲା ଏ ନିଷ୍ପତ୍ତି ନିଆଯିବା ପାଇଁ। ସମୟ ହେଇଛି ଲେଟ୍ ଷ୍ଟୋରିକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।